ଏଇ ମସଲା ପକେଇଦେଲା। ଭାଙ୍ଗି ଦେବାର କାରଣ ହେଉଛି କାହିଁକିନା ମଜା ଆସିବ ଖାଇତେ ଟିକେ, ମାନେ ଗୋଟେ ଇଏ ହେବନି। ନୂଆ ଆଜି ଗୋଟେ ଟ୍ରାଏ କରିବା। ରେଡ଼ି ହେଇଗଲା, ଏବେ ଷ୍ଟାର୍ଟ କରିବା ହେଲା। ଦେଖିପାରୁଥିବେ, ଆମ୍ବ, ବିଟରୁଟ, ଲେମ୍ବୁ, ଧନିଆ ପତ୍ର, ଆଉ ଥରେ ଲେମ୍ବୁ, କାକୁଡ଼ି, ପିଆଜ, ସରି ଅନିଅନ, ଗାଜର, ଆଉ ରହିଲା ଏଟା। ଏବେ ଷ୍ଟାର୍ଟ କରିବା ହେଲା। ମ୍ୟାଗିଟା ଏଠି କାଢ଼ି ଆଣିଲେ ହେଲା। ଆଉ ଟିକେ ଦେଇଦେବା ଗାଜର ଟିକେ, କମୁନି କ'ଣ କହନ୍ତି ଏଟା ଇଂଲିଶରେ, ହେ ଯାଉ। କାକୁଡ଼ି ଦେଇଦେଲେ ହେଲା। ପିଆଜ ଟିକେ ଟିକେ ଚୁନ ଚୁନ କରିକି ପକେଇ ଦେଇ ଛାଟିଦେଲେ ପିଆଜଟାକୁ ବି ହେଲା। ଆମ୍ବଟା ପଛରେ ଦେଇଦେଲେ, ମଝିରେ ଟିକେ ଦେବ ଆମ୍ବଟା ହେଲା। ଏଇଠି କଞ୍ଚା ଲଙ୍କାଟା ଦେବ, ଯେତେବେଳେ ତଳ ଉପରେ ହେଇକି ଖାଇବେ ସେଇଠି ମଜା ଆସିବ। କଞ୍ଚା ଲଙ୍କା ଟିକେ ଫିଙ୍ଗିଦେଲେ। ଲୋକ ସବୁ ଉପରେ ପକାନ୍ତି। ଏବେ ଚାଟ ମସଲା ଟିକେ ପକେଇଦେବା, ଦେଖିପାରୁଥିବେ, ଟିକେ ଉପରେ ଟିକେ ଦେବେ। ଏବେ ପୋଡ଼ା ଗୁଣ୍ଡ ପଡ଼ିଗଲା ରେ, ଗୋଲମରିଚ ଗୁଣ୍ଡ। ବିଲାତିଟା ସାଇଡ଼୍ରେ ରଖିଦେଇଥିଲି, ଦେଖେଇଥିଲିନି, ପାଣି ଛାଡ଼ିଯିବ ବୋଲିକିନା ତ ରଖିଦେଇଥିଲି। ବିଲାତି ଦେଇଦେଲେ। ଏବେ ଦେବା ତାପରେ ବିଟରୁଟ, କେରେ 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 ଛାଟିଦେବା, ଟିକେ ଡିଜାଇନ୍ ବନେଇଦେବା। ଲାଇଟ୍ରେ କେମିତି ଦେଖାଯାଉଛି ଦେଖ, ମୁଁ କହୁଛି। ଏବେ ଲେମ୍ବୁ ଚୁପୁଡ଼ି ଦେଲେ। ଏବେ ଟିକେ ଧନିଆ ପତ୍ର ଛାଟିଦେବା ଟିକେ ଅଳ୍ପ ଅଳ୍ପ, ବ୍ଲାକ୍ ସଲ୍ଟ। ଦହି ଦେଖୁଛ ନା? ଦହି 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 ଲାଷ୍ଟରେ ନାଇଁ ପଡ଼ିଗଲାଣି। ଷ୍ଟାର୍ଟ ମେଗି ଚାଟ ହେଲା। ଦେଖିପାରୁଥିବେ, ପୁରା ଲାଇଟ୍ ଗାଣି ଦେଖାଯାଉଛି ନା? ଓ ଷ୍ଟାର୍ଟ। ଭାଙ୍ଗି ଦେଇଥିଲି ମ୍ୟାଗିଟା କ'ଣ ପାଇଁ ଜାଣିଛ ନା? ଏମିତି ଉଠିବା ପାଇଁ ସୁବିଧା ହେବ ହେଲା। ଦେଖିବା, ପ୍ରଥମ ଥର ବନା ହେଇଛି ନା, ଲାଇଟ୍ଟା ଫେର ମିଶେଇଦେଲି ମୁଁ। ଟ୍ରାଏ କରିବା। ଭାଇ ଦହି ମସ୍ତ ଚାଟ ମ ହେଲେ ଓଡ଼ିଆ ମସଲା ଟିକେ ହେଇଥିନେ, ଯେଟା ଚାଟ୍ରେ ପକାନ୍ତିନି, ଭୁଲିନି କ'ଣଟା, ଜିରା ଗୁଣ୍ଡ ଟିକେ। ଏଇଟା ମ୍ୟାଗିଟା ଭାଙ୍ଗିଦେନି ବୋଲି ସୁବିଧା ହେଉଛି ଖାଇତେ, ନହେଲେ ଭାଙ୍ଗିଥାନ୍ତା। ମୁଁ ବ୍ୟାକ୍ ଲାଇଟ୍ଟା ବନ୍ଦ କରି ଆସୁଛି। ବରଫ ଚାଟ ମୋ ନା ମସ୍ତ ହେଇଛି। କ'ଣ କହିବି, ଇଂଲିଶରେ ଦୁଇ ପଦେ କୁହନ୍ତି, କିନ୍ତୁ ଏଟା କ'ଣ କୁହନ୍ତି କହନି, ଛାଡ଼, ବୁଝିଯିବ ହେଲା। ମ୍ୟାଗି ଥଣ୍ଡା କରିବ, ବେଶୀ ଥଣ୍ଡା କରିଦେବନି, ହାର୍ଡ଼ ହେଇଯିବ ସେ। ଫେର ମୁଁ ଆଉ ଥରେ ଗରମ କନି, ଫେର ହାର୍ଡ଼ ହେଇଗଲେ ଖାଇବ କେମିତି? ଚୁନୁ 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 କରିଦେଇକି ଇଏ କନି। ଲୋକ ଉପରେ ସବୁ ମସଲା ପକେଇ ଦେଉଛନ୍ତି, ଉପରେ କେତେବେଳେ ମସଲା ପକେଇବନି। ଉପରେ ମସଲା ପକେଇଲେ କ'ଣ ଗୋଳେଇ ଖାଇତେ ଅସୁବିଧା। ଅଧା ଲେବୁଲର ସବୁ ଜିନିଷ ପକେଇବ, ଯେମିତି ମାନେ ଲେବୁଲର ପକେଇଦେଲ, ତା ଉପରେ ମସଲା ଇଏ ଜିନିଷ ପକେଇଲ, ମସଲା ବି ତା ସାଙ୍ଗରେ ଆସିବ, ଯେମିତି ଏମିତି ଖାଇବ, ଗୋଟେ ବାଇଟ୍ ନେବ, ଗୋଟେ ଜଣା ପଡ଼ିବ। ଫାଷ୍ଟ ତ ଷ୍ଟାର୍ଟିଂ କରିବ ମସଲା ଉପରେ ଖାଉଥିବ, ତଳେ ଦେଖିଲା ମସଲା ରହିଥିବ, କିନ୍ତୁ ମଝାମଝିରେ ସବୁବେଳେ ଚେଷ୍ଟା କରିବ ମସଲା ଦେବା ପାଇଁ। ଉପରେ ଦେଖିବା ଦରକାର ନାହିଁ, ଯେଟା ଟେଷ୍ଟ ଭଲ ଲାଗିବ ସେମିତି କରିବେ। ସିରିୟସଲି।
ଦେଖନ୍ତୁ।